ନମସ୍କାର, ଶାରଦା ରିଭ୍ୟୁରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। ଲକ୍ଷ୍ୟ କରିବ ମୋର ଗୁଣୀ ଗ୍ରାହୀ ପଣ୍ଡିତ ବ୍ୟକ୍ତି ମହୋଦୟ, ନୀଳାକାଶ ତଳେ ରୁଣ୍ଡଭୂତ ହୋଇଥିବା ମୋର ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲ୍ୟା ପ୍ରଜ୍ଞାବତିନୀ ମହିୟସୀ ମା ମାନେ, ଆଜ୍ଞା ଆପଣମାନଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। ଆପଣମାନଙ୍କର ଉଆଁସିର ନିଜର ପୁତ୍ର ପୁତ୍ରବଧୂକୁ ଆଜ୍ଞା ଫେରେଇ ନେଇଛନ୍ତି ଆପଣମାନଙ୍କର ବିଷ୍ଣୁ ଦାସଙ୍କର ଏକମାତ୍ର କନ୍ୟା ଏବଂ ନିଧି ମିଶ୍ରଙ୍କୁ ଫେରେଇ ନେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ହରିହର ମିଶ୍ର ଶର୍ମା। ଆଜ୍ଞା ଏକ ଦିନ, 2 ଦିନ, 3 ଦିନ ଆନନ୍ଦରେ କଟି ଯାଇଛି। ଆପଣମାନଙ୍କର ମଧୁଶଯ୍ୟା ଗୃହରେ ଯେତେବେଳେ ଆଜ୍ଞା ଉଆଁସି ବସିଛି, ଆପଣମାନଙ୍କର ଆସିଛନ୍ତି ଆଜ୍ଞା ନିଧି ମିଶ୍ର। ଠିକ ଏହି ସମୟରେ ଆଜ୍ଞା ଗୋଟିଏ ଅଘଟଣ ଘଟଣା ଘଟିବାକୁ ଲାଗିଲା। କଣ ହେଲା ଜାଣନ୍ତି?
କଣ ଆଜ୍ଞା ଅଘଟଣ ଘଟିଗଲା?
ଆଜ୍ଞା ସବୁ ଝିଅ ମାନଙ୍କ ଜୀବନର ଆଜ୍ଞା ହର୍ଷ ଉଲ୍ଲାସ ଦିନରେ ବଡ ଘଟଣା ଘଟିଛି ବାପା।
କଣ ହେଇଛି?
କଣ ହେଇଛି ଜାଣନ୍ତି?
କଣ ହେଇଛି ଆଜ୍ଞା?
କହିଲା ଚତୁର୍ଥୀ ଦିନର ଚତୁ ମଧୁଶଯ୍ୟା ରାତି, ମାସର ସେ ଯେ ମିଳନ ପୂର୍ବରୁ ଦମ୍ପତି, କାଳ ସର୍ପ ଦଂଶନରେ ପ୍ରାଣ ଦେବତା ଛାଡ଼ି
ଅଛି ମାଳା
ବିଧାତା,
ଛାଡ଼ି ଯାଇ ଅଛି ମାଳା
ଆଶ୍ଚର୍ଯ୍ୟ ହେଇଗଲା ଉଆଁସି ଆଜି, ଚିତ୍କାର କରୁଛି ବାସର ଗୃହରେ, ହେ ସ୍ୱାମୀ, ମୋର ଇହକାଳର ପରକାଳର ଦେବତା, ତମେ ଉଠ ସ୍ୱାମୀ,
କଣ ହେଲା?
କଥା କୁହ,
ତମେ କଥା କୁହ।
ତମକୁ କଥା କହିବାକୁ ପଡିବ।
ତୁମକୁ କଥା କହିବାକୁ ପଡିବ ସ୍ୱାମୀ, ତୁମେ କଥା କୁହ। ଉଠ ସ୍ୱାମୀ, ଉଠ, ତମର କଣ ହେଲା?
କହିଲା ଭଲ ଭାବେ ତମ ମୁଖ ମୁଁ ଦେଖି ନାହିଁ, ତମ ପରିଚୟ ପାଇ ନାହିଁ, ତମ ହାତର ସ୍ପର୍ଶ ମୁଁ ପାଇ ନାହିଁ। ସତରେ କଣ ଆଉ ତୁମ ସ୍ପର୍ଶ ମୁଁ ପାଇପାରିବି ନାହିଁ?
କାହିଁକି ଏମିତି ନିସ୍ତବ୍ଧ ହେଇ ପଡିଛ?
କାହିଁକି ମହାପ୍ରଭୁ ମୋ ପାଇଁ ଏଭଳି ପାଷାଣ ହଉଛ? କାହିଁକି ମୋ ପାଇଁ ନିର୍ଦ୍ଦୟ? ସତରେ କଣ ମହାପ୍ରଭୁ ତୁମେ ମୋ ପାଇଁ ନାହ?
ମୁଁ କଣ ଏତେ ଅଭାଗିନୀ?
ମୁଁ କଣ ଏତେ ଫଟା କପାଳି? କାନ୍ଦୁଛି ମଧୁଶଯ୍ୟା ଗୃହରେ ମା ଆଜି ଉଆଁସି। କହିଲେ ସ୍ୱାମୀ, ତମେ କଣ ଜାଣିନ, ଯେଉଁ ପତ୍ନୀ ଆଙ୍ଗରେ ପତି ଚାଲିଯାଏ ସେ ପତ୍ନୀର ଅବସ୍ଥା କଣ ହୁଏ ତମକୁ କଣ ଜଣା ନାହିଁ? କାନ୍ଦୁଛି ଆଜ୍ଞା ଉଆଁସି ମଧୁଶଯ୍ୟା ଗୃହରେ, ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ପ୍ରମାଣ କଲେ।
କଣ କହିଲେ?
କହିଲେ ଯେଉଁ ଯୁବତୀ ପତି ଆଗରେ, ରେ ଭାଗ୍ୟବତୀ ବୋଲେ ରେ ଭାଗ୍ୟବତୀ ଯୁବତୀ ଆଗେ ପତି ମରଣେ ହୁଏ ସଂସାରେ। ହେ ମୋର ଇହକାଳର ପରକାଳର ଦେବତା, ତମକୁ ଉଠିବାକୁ ହବ, ତମେ ଉଠ। ତୁମେ କଣ ଜାଣ ଏ ସଂସାର ମତେ କଣ କହିବ?
କରିଦିଅ ନା,
ମତେ ଦୁଶ୍ଚିନ୍ତା କରିଦିଅ ନା, ମତେ କଳଙ୍କିନୀ ସଜାଇ ଦିଅ ନା।
ଆଲେ ନିଧିଆ ମା, ଏ ନିଧିଆ ମା,
ଉଠ ସ୍ୱାମୀ, ତମେ ଉଠ।
ଆଲୋ ନିଧିଆ ମା,
ଠିକ ଏହି ସମୟରେ ମଧୁଶଯ୍ୟା ଗୃହରେ ଆଜ୍ଞା ଚିତ୍କାର ଶୁଣି ଆପଣ ମାନଙ୍କର ପଣ୍ଡିତେ ଠିକ ଏହି ସମୟରେ।
ଧାଇଁ ଆସିଛନ୍ତି ଆପଣ ମାନଙ୍କର ନିଧି ମିଶ୍ରଙ୍କର ମା, ଗଳା ଧକ୍କା ଦେଇ ବିଦା କରିଦେଇଛନ୍ତି।
ସେମିତି
ଯେତେବେଳେ ପଣ୍ଡିତେ ଗଳା ଧକ୍କା ଦେଇ ବିଦା କରିଦେଇଛନ୍ତି, ଉପାୟ ଶୂନ୍ୟ ହେଇଯାଇଛି ଆପଣ ମାନଙ୍କର ଉଆଁସି, ଚାଲି ଯାଇଛି ଆଜ୍ଞା ଉପାୟ ଶୂନ୍ୟ ହେଇ ନିଜ ପିତ୍ରାଳୟ।
ଆଚ୍ଛା, ଆହା, ଯାଜପୁର।
କହିଲା ମୋର ସଂସାରରେ ଆଉ କେହି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି,
ନା ନା ନା, ଜନ୍ମିତ ପିତାମାତାଙ୍କ ନିକଟରେ ରହିବି।
ଏକମାତ୍ର ମୋର ପିତାମାତା ରହିଛନ୍ତି। କିନ୍ତୁ ଉଆଁସିକି ଜଣା ନାହିଁ।
ନା ନା ନା,
ନିଜ ଜ୍ୱାଇଁର ମରିବା ଖବର ଶୁଣି ନିଜ ଜନ୍ମ କଲା ପିତାମାତାଙ୍କର ପିଣ୍ଡରୁ ଆଜ୍ଞା ପ୍ରାଣବାୟୁ ଉଡ଼ି ଯାଇଛି, ପହଞ୍ଚି ଯାଇଛି ଆପଣମାନଙ୍କର ଉଆଁସି।
ଆହା, ହଁ ହଁ ହଁ, ହେଲା
ଉଆଁସିକୁ ଦେଖି ଆପଣମାନଙ୍କର ଆଜ୍ଞା ଦାଦା କକା ମାନେ ସମସ୍ତେ ଗୋଳା ଧକ୍କା ଦେଇ ବିଦା କରିଦେଇଛନ୍ତି। ଯେତେବେଳେ ପଣ୍ଡିତେ ଗଳା ଧକ୍କା ଦେଇ ବିଦା କରିଦେଇଛନ୍ତି, ଠିକ ଏହି ସମୟରେ ଶ୍ମଶାନ ଭୁଇଁକି ଚାଲି ଯାଇଛି ଆଜ୍ଞା।
ଚାଲି ଯାଇଛି ଆଜି ଶ୍ମଶାନକୁ, ନିଜର ଆହା
କୁଢ଼ କୁଢ଼ ଅସ୍ଥି ମଧ୍ୟରେ ଆଜ୍ଞା ପାଉଁଶକୁ ସାଉଁଟି
ନିଜର ଜନ୍ମିତ ପିତାମାତାଙ୍କୁ ଖୋଜୁଛି ଆଜି ଆସି।
ପିତା ମାତାଙ୍କୁ ଖୋଜୁଛି ଉଆଁସି ଆଜ୍ଞା। ଏଇ ଶ୍ମଶାନ ଭୂଇଁରେ
କେତେ ଗେଲା କରୁଥିଲ?
ଗୋଟିଏ ଚଣ୍ଡାଳ ପାପଚାରୀ ମଦ୍ୟପ ଶ୍ମଶାନ ରକ୍ଷକ ଚଣ୍ଡାଳ ହାବୁଡ଼େ ପଡ଼ିଯାଇଛି ଉଆଁସି। ଠିକ ଏହି ସମୟରେ ଆଜ୍ଞା ଚିତ୍କାର କରୁଛି ଉଆଁସି।
ହଁ,
ପାପଚାରୀ ମଦ୍ୟପ ଚଣ୍ଡାଳ ଆଜ୍ଞା ଦେଖିଦେଲା ଉଆଁସିକୁ, ଯିଏ ଆଜ୍ଞା ସଳଖି ଚାଲି ପାରୁନାହିଁ, ଯାହାର ନାମ ହେଲା ଆଜ୍ଞା ପାବନ ଚଣ୍ଡାଳ, ଯାହାକୁ ଆପଣ ମାନଙ୍କର କୃଷ୍ଣ ପ୍ରସାଦ ବସୁ ଲେଖିଲେ।
ଆହା, ନା ନା, ମଦ୍ୟପ ଚଣ୍ଡାଳ। ଆହା, କଣ କହିଲେ ସେ?
କହିଲେ କପାଳ ପାତ୍ରେ ଆସବ ଏ ଢାଳୁଥିଲା ଡବ ଡବ, ଢାଳୁଥିଲା ଡବ ଡବ, ଢକ ଢକ ପିଉଥିଲା କ୍ଷଣ କ୍ଷଣ କେ, ଢକ ଢକ ପିଉଥିଲା ଶୁକର ମାଂସ ଚର୍ବଣ ଟଳ ଟଳ ଶ୍ରୀଚରଣ, ଶୁକର ମାଂସ ଚର୍ବଣ ଟଳ ଟଳ ଶ୍ରୀଚରଣ, ଜଡ଼ିତ କଣ୍ଠରେ କହେ ଜଣ ଜଣକେ, ଜଡ଼ିତ କଣ୍ଠରେ କହେ।
ଆସବ
ପଡ଼ିଯାଇଛି ଆଜ୍ଞା ଆପଣମାନଙ୍କର ଶ୍ମଶାନ ରକ୍ଷକ ପାପଚାରୀ ମଦ୍ୟପ ଚଣ୍ଡାଳ ହାବୁଡ଼େ ଉଆଁସି।
ମୁଁ କଣ କହୁଛି? ମତେ ମୁଁ ଭଦ୍ର ନୁହଁ, ମୁଁ ମଶାଣି ଚଣ୍ଡାଳ, ମୁଁ ମଶାଣି ରକ୍ଷକ।
ହେ ଭଦ୍ରେ, ହେ ମହାଶୟ, ଆପଣ କିଏ?
ମୁଁ ହଉଛି ଏ ମଶାଣିର ରକ୍ଷକ, ଶବ ପୋଡେ, ମଦୁଆ ନୁହଁ।
ହେଲେ ଭଦ୍ରେ, ଆପଣ କାହିଁକି ମୋ ପଥ ଅଟକାଉଛନ୍ତି? ଆପଣ ମତେ ଛାଡି ଦିଅନ୍ତୁ ମୋ ବାଟରେ।
ମୋ ମନ ତତେ ଦେଖିବା ମାତ୍ରେ ମୋ ମନ ହଉଛି ମୁଁ ତତେ ବାହାବି।
ନା
ନା, ତୋ ମନକୁ
ନା
ମତେ ମଦୁଆ ଭାବୁଛୁ?
ନା ଆଜ୍ଞା, ବାରମ୍ବାର ଚିତ୍କାର କରୁଛି ଆପଣ ମାନଙ୍କର ଉଆଁସି।
ତୋ ମନକୁ
ବାପା ଜୋର ଜବରଦସ୍ତ ବଳ ପୂର୍ବକ ଆପଣ ମାନଙ୍କର ପାପଚାରୀ ମଦ୍ୟପ ଚଣ୍ଡାଳ ପତିତ ଆଜ୍ଞା ଉଆଁସି ପ୍ରତି ଅସତ ଆଚରଣ କରିଛି।
ପାପଚାରୀ ଚଣ୍ଡାଳ। ହଁ ହଁ ହଁ,
ଯେତେବେଳେ ଅସତ ଆଚରଣ କରିଛି ଆପଣ ମାନଙ୍କର ପତିତ ଅଭିଶାପ, ଉଆଁସି ଯେତେବେଳେ ଅସତ ଆଚରଣ କରିଛି ଆଜ୍ଞା ପତିତ
ପାବନ ଚଣ୍ଡାଳ
ଆପଣ ମାନଙ୍କର ପାବନ ଚଣ୍ଡାଳ ଅଭିଶାପ ଫଳିଛି ଆଜ୍ଞା ଉଆଁସିର।
ଉଆସି ଅଭିଶାପ ଦେଲା, ପାଇଲା। ହଁ ହଁ ହଁ,
ଉଆଁସି ପ୍ରତି ଆପଣ ମାନଙ୍କର ପାବନ ଚଣ୍ଡାଳ ଯେତେବେଳେ ଦେଇଛି ଭସ୍ମ ହେଇଯାଇଛି। ଠିକ ଏହି ସମୟରେ ପଣ୍ଡିତେ
ଉଆସିର ଅଭିଶାପ ଫଳିଛି।
ଉଆଁସିର ଅଭିଶାପ ଫଳିଛି,
ହଁ ହଁ, ପାବନ ଚଣ୍ଡାଳ ଭସ୍ମ ହେଇଗଲା।
ଭସ୍ମୀଭୂତ ପାଉଁଶରେ ପରିଣତ ହେଇଯାଇଛି ଆଜ୍ଞା।
ହଁ ହଁ ହଁ, ଆଚ୍ଛା,
ଆପଣ ମାନଙ୍କର ପାବନ ଚଣ୍ଡାଳର ଅତ୍ୟାଚାର ଯୋଉ ହେଉଥିଲା ଉଆଁସି, ଉଆଁସି ଗର୍ଭରେ ଗୋଟିଏ ପୁତ୍ରଟିଏ ସ୍ଥାନ ପାଇଛି।
ହଁ ହଁ, ହଁ ହଁ,
ସେଇ ଜଙ୍ଗଲ ମଧ୍ୟରେ ଉଆଁସି ଆଜ୍ଞା ଧୀରେ ଧୀରେ ତାକୁ ବଡ଼ କରିଛି, ଝରଣାର ଜଳ ପିଆଇ, ଅରଣ୍ୟର ଫଳ ଖୁଆଇ ଧୀରେ ଧୀରେ ଆପଣମାନଙ୍କର ବଡ଼ କରିଛି ଉଆଁସି।
ହଁ ହଁ, ଆଚ୍ଛା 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 ଆଚ୍ଛା,
ଯେତେବେଳେ ପୁତ୍ର ବଡ଼ ହେଇଛି, 12 ବର୍ଷ ହେଇଯାଇଛି ପୁଅକୁ, ପୁଅ ଆଜ୍ଞା ମାଗି ବସିଛି ବାପର ପରିଚୟ।
12 ବର୍ଷ ହେଲା ପୁଅ। ହଁ ହଁ ହଁ,
ଉଆଁସିକି ସେଦିନ ଯେତେବେଳେ ପଚାରିଛି,
ମୋ ବାପ କିଏ? ମା ମତେ କୁହ, ବାପା କେଉଁଠି ଅଛନ୍ତି?
ପତିତ
କାହିଁକି ବାପା ଆସୁନାହାନ୍ତି ଘରକୁ?
ପତିତ ବାପା ଆପଣ ମାନଙ୍କର ବଡ଼ ଶ୍ରଦ୍ଧାରେ ନାମ ରଖିଛି ପତିତ।
ହଁ ମା, ହୁଁ, ପତିତ ପତିତ।
ପତିତ ଆଜ୍ଞା ଧୀରେ ଧୀରେ ବର୍ଦ୍ଧିତ ହେଇଛି। ତା ବାପ ପରିଚୟ ମାଗି ବସିଛି ଆପଣ ମାନଙ୍କର ପତିତ।
ହଁ ହଁ,
ମୁଁ ସେଠି ଚିନ୍ତା କଲା, ମୋ ଜୀବନରେ ଘଟିଥିବା ସବୁ ଅଘଟଣ ଘଟଣା ଯଦି ମୋ ପୁଅ ଆଗରେ କହିବି, ମୋ ପୁଅ ମତେ ମାର ସମ୍ମାନ ଦବ ତ?
ତାହେଲେ ନା
ମତେ ମା ବୋଲି ଆଉ ଡାକିବ ତ?
ନା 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 ନା,
ଶ୍ରଦ୍ଧା କରିବ ତ? ଲୁଚେଇବାକୁ ଚେଷ୍ଟା କରିଛି ଆଜ୍ଞା ଆପଣ ମାନଙ୍କର ଉଆଁସି।
ଉଆସି ଉଆସି,
ଉଆଁସି ବୁଝେଇ ସୁଝେଇ ଦେଇ ପିଲାଟିକୁ ଆଜ୍ଞା ଶୁଆଇ ଦେଇଛି।
ହଁ ହଁ,
ପିଲାଟାକୁ ଆଜ୍ଞା ନିଦ୍ରା ଆସିଥିବା ସମୟରେ ସେ ସ୍ଥାନ ପରିତ୍ୟାଗ କରିଛି। ଯେତେବେଳେ ସେ ସ୍ଥାନ ପରିତ୍ୟାଗ କରିଛି ଆପଣମାନଙ୍କର ଉଆସି, ହଠାତ୍ ପିଲାଟା ଯେତେବେଳେ ନିଦ୍ରା ଭାଙ୍ଗିଛି,
ନିଦ ଭାଙ୍ଗିଗଲା
ଆଜ୍ଞା, ପୁତ୍ର ପତିତ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଛି। ଆପଣମାନଙ୍କର ଯେତେବେଳେ ଆଜ୍ଞା କାନ୍ଦିଛି, ଆପଣମାନଙ୍କର ଆଜ୍ଞା ପତିତ ସେ ସ୍ଥାନ ଛାଡି ଚାଲି ଯାଇଛି ମା ଉଆସି।
ପୁଅ ଆଜି ଉଠି ଖୋଜୁଛି ମାକୁ।
ପୁଅ ଖୋଜୁଛି। ଏହି ସମୟରେ ଉଆସି,
ମା, ଏ ବୋଉ, କୁଆଡେ ଗଲୁ? ଏବେ କୁଆଡେ ଗଲୁ ବେ?
ଶ୍ରୀକ୍ଷେତ୍ର ଧାମରେ ମହାପ୍ରସାଦ ଭିକ୍ଷାବୃତ୍ତି କରି ଆଜ୍ଞା କାଳତିପାତ କରୁଛି ଉଆସି। ପୁଅ ଖୋଜିଛି ସେଇ ବାଟ ଦେଇ ଆଜ୍ଞା। ସେତିକି ବେଳେ ତ୍ରିକାଳଦର୍ଶୀ ଦେବ ଋଷି ନାରଦ ଆସୁଥିଲେ।
ମାଲୋ!
ନାରଦ ଦେଖି ଦେଇଛନ୍ତି, ପଚାରିଦେଲେ, ରେ ବାପା, ଏ ପୁଅ,
ଏ ବୋଉ, ଆବେ କୁଆଡେ ଗଲୁ ବେ?
ଏ ପୁଅ, ତୁ କାହିଁକି କାନ୍ଦୁଛୁ?
ମା, ବାବା ଜେଜେ।
ହଁ।
ମୋ ବୋଉକୁ ଦେଖିଛ?
ତୋ ବୋଉ?
ମୋ ବୋଉ।
ଆରେ ତୁ କିଏ?
ମୋ ପୁଅ।
ତୋ ନାଁ କଣ?
ମୋ ନାଁ ପୁଅ।
ତୋ ନାଁ ପୁଅ?
ହଁ, ପୁଅ।
ତୋ ବୋଉ?
ମୋ ବୋଉ ପଳେଇଛି।
କାହା ସାଙ୍ଗରେ?
କା ସାଙ୍ଗରେ ପଳେଇଛି।
ଆଜ୍ଞା ସମସ୍ତ ତଥ୍ୟ ତ୍ରିକାଳଦର୍ଶୀ ଦେବ ଋଷି ନାରଦ ଆଜ୍ଞା କହିଛନ୍ତି। ବାପର ପରିଚୟ, ମାର ଠିକଣା ଖୋଜିବା ପାଇଁ ଆପଣ ମାନଙ୍କର ପତିତକୁ ଆଜ୍ଞା ପ୍ରସ୍ତାବ ଦେଲେ। କହିଲେ, ତୁମେ ଯଦି ପତିତ, ତତେ ପ୍ରଥମ ସନ୍ତୁଷ୍ଟ କରିବାକୁ ହବ ମହାଦେବଙ୍କୁ।
ବାପ।
ଯଦି ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିବୁ, ମହାଦେବଙ୍କ ଠାରୁ ବର ଆଣିବୁ, ଦ୍ୱିତୀୟ ଶିବ ହବୁ, ଜଗନ୍ନାଥ ସହ ଯୁଦ୍ଧ କରିବୁ, ତାହେଲେ ତୋ ବାପା ମାଙ୍କୁ ତୁ ଖୋଜି ପାଇବୁ, ମାର ପରିଚୟ ପାଇବୁ, ବାପର ପରିଚୟ ପାଇବୁ। ପାରିବୁ ତୁ?
ତାହେଲେ ଏ ଅସଲ ଲୋକଟା ଜଗନ୍ନାଥ। ଜଗନ୍ନାଥ ମରିଲେ ଶିବ ପୂଜା କରିବି। ଶିବଙ୍କୁ ପୂଜା କଲେ ବର ଦେବେ। ବର ଦେଲେ ଜଗନ୍ନାଥ ମରିବ।
ଆଉ ଧୀରେ ଧୀରେ ପତିତ ଏବେ କରିଲା ଗମନ ମୋ ବାୟାମନ, ମହାଦେବ ପାଶରେ ଯାଇ ମିଳିଲା ବହନ ମୋ ବାୟାମନ। ମହାଦେବଙ୍କ ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ କରିଛି। ମହାଦେବ ଆଜ୍ଞା ବର ଦେଇଛନ୍ତି।
ଓମ୍ ନମଃ ଶିବାୟ।
ଯେତେବେଳେ ପଣ୍ଡିତ ମହାଦେବ ବର ଦେଇଛନ୍ତି,
ମହାଦେବ ନମ ଶିବାୟ ପ୍ରଭୁ।
ହଁ, ଆରେ ପତିତ, ତଥାସ୍ତୁ।
ଆପଣଙ୍କୁ ପୂଜା ତଥାସ୍ତୁ ନୁହଁ, ଆଗ ସତ୍ୟ କର। ମୁଁ ଯୋଉ ତ ପୂଜା କରୁଛି ଟି।
ଆରେ ପତିତ, ତୋ ବର କଣ ମାଗୁଛୁ ମାଗେ, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ।
ମୁଁ ଯାହା ବର ମାଗିବି ଦେବେ?
ଦେବି।
ତମ ସର୍ବ ଆୟୁଧ ଦିଅ।
ନେ।
ଛାପିକନା ଦିଅ।
ନେ।
ଢାଳ ଦିଅ।
ନେ।
ଷଣ୍ଢ ଦିଅ।
ନେ।
ତ୍ରିଶୂଳ ଦିଅ।
ନେ।
ତମ ମାଳି ଦିଅ।
ନେ।
ତମ ଜଟ ଦିଅ।
ନେ।
ବାଘ ଛାଲ ଦିଅ।
ଆଜ୍ଞା ଗୋଟି ଗୋଟି କରି ସମସ୍ତ ଆୟୁଧ ଏତିକି ବେଳେ ଦେଇ ଦେଇଛନ୍ତି ଆପଣ ମାନଙ୍କର। ଆଜ୍ଞା ସବୁ ଯେତେବେଳେ ଆୟୁଧ ଦେଇ ଦେଇଛନ୍ତି, ଶେଷରେ ରହିଯାଇଛି ଆଜ୍ଞା ଶେଷ ବର ପାର୍ବତୀ। ପହଞ୍ଚିଗଲେ ଆପଣ ମାନଙ୍କର ଆଜ୍ଞା ମହାଦେବଙ୍କର ବର ପାଇବା ସମୟରେ ଦେବଋଷି ନାରଦଙ୍କ ପାଖରେ। ଦେବଋଷି ନାରଦ କହିଲେ, ନା, ତୁମେ ବର୍ତ୍ତମାନ ପାର୍ବତୀକି ଆଣିନ, ତାହେଲେ ତୁମେ ଯଦି ପାର୍ବତୀକି ଆଣିନ,
ଅସମ୍ପୂର୍ଣ୍ଣ ହେଇଛ, ଦ୍ୱିତୀୟ ଶିବ ହେଇପାରିନ।
ଦ୍ୱିତୀୟ ଶିବ ତୁମେ ହେଇପାରିନ। ଆଜ୍ଞା ପୁଣି ଥରେ ଫେରିଗଲେ, ଲୋକନାଥ ମନ୍ଦିର ଯାଇ ପ୍ରବେଶ କରିଛି ଆଜ୍ଞା ଆପଣ ମାନଙ୍କର ପତିତ ମାଗି ବସିଛି ଶେଷ ବର। ଶେଷ ବର ଯେତେବେଳେ ମାଗୁଛି ଆଜ୍ଞା ଆପଣ ମାନଙ୍କର ପତିତ, ଲୋକନାଥ ଆଜ୍ଞା ଆପଣ ମାନଙ୍କର ଦେବଦେବ ମହାଦେବ ଅକର୍ମ କର୍ମଦାୟ କମଳନାଥ ଉପାୟ ଶୂନ୍ୟ ହୋଇଗଲେ। କହିଲେ, ନା ଆରେ ପତିତ, ତତେ ଏ ବର ମୁଁ ଦେଇପାରିବି ନାହିଁ।
ଆପଣଙ୍କୁ ପାର୍ବତୀକି ଦେବାକୁ ହିଁ ପଡିବ। ଯଦି ଆପଣ ପାର୍ବତୀକି ନ ଦିଅନ୍ତି, ତାହେଲେ ଆପଣ ଦେଇଥିବା ତ୍ରିଶୂଳରେ ଆପଣଙ୍କୁ ମୁଁ ବଦ୍ଧ କରିବି।
ନା।
ଦିଅନ୍ତୁ ପାର୍ବତୀକି।
ଦେଇ ହବନି ଏ ବର ତତେ।
ଆପଣଙ୍କୁ ଦେବାକୁ ପଡିବ।
ଆଜ୍ଞା ଶେଷରେ ଉପାୟ ଶୂନ୍ୟ ହେଇଯାଇଛନ୍ତି ଆପଣ ମାନଙ୍କର ଲୋକନାଥ ମହାଦେବ। ଉପାୟ ଶୂନ୍ୟ ହୋଇ ଆଜ୍ଞା ଧାଇଁବାକୁ ଲାଗିଛନ୍ତି। ଧାଇଁ ଧାଇଁ ଆଜ୍ଞା ବଡ ଦେଉଳ ଭିତରେ ପ୍ରବେଶ କଲେ। ବଡ ଦେଉଳ ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି ଆଜ୍ଞା ଆପଣ ମାନଙ୍କର ବଡ ଦେଉଳ ଭିତରେ ଯାଇ ପ୍ରବେଶ କରିଛନ୍ତି, ଠିକ ଏହି ସମୟରେ ଆପଣ ମାନଙ୍କର ଆଜ୍ଞା ପତିତ ମଧ୍ୟ ଧାଇଛି। ବଡ ପଣ୍ଡା ମାନେ ସମସ୍ତେ ଆଜ୍ଞା ପଥ ଅଟକାଇ ଦେଲେ। କହିଲେ, ଅସ୍ତ୍ର ଶସ୍ତ୍ର ଧରି ଭିତରକୁ ଯିବା ନିଷେଧ, ଛୋଟ ପିଲାଟା ଅସ୍ତ୍ର ଶସ୍ତ୍ର ଧରି ଭିତରକୁ ଯାଇପାରିବୁ ନାହିଁ।
ମୁଁ ଯିବି ନାହିଁ?
ନା।
ତାହେଲେ ଏଇଠି ବସିଲି, ଆଉ କଣ?
ଏଇଠି ବସିଲୁ?
ହଁ।
ଏଠି ବସି ହବନି।
ଏଇଠି ବସିଲି। ଯୋଉଦିନ ମହାଦେବ ବାହାରିବେ ତାଙ୍କୁ ବଦ୍ଧ କରିବି, ପାର୍ବତୀକି ନେବି।
ପତିତ ଆଜ୍ଞା ବସିଛି। ଏହି ସମୟରେ କିଛି ଦିନ ପରେ ଆପଣ ମାନଙ୍କର ପୁଣ୍ୟ ଶ୍ରୀଗୁଣ୍ଡିଚା ଯାତ ରଥଯାତ୍ରା ଆସି ପହଞ୍ଚିଛି। ପ୍ରଭୁ ଆଜ୍ଞା ମସ୍ତକରେ ଟାହିଆ ଲଗାଇ ଝୁଲି ଝୁଲି ଆଜ୍ଞା ପହଣ୍ଡି ବିଜେ କରି ଆସୁଛନ୍ତି। ଦେଖିଦେଲା ଆପଣ ମାନଙ୍କର ପତିତ, କହିଲା, ଝୁଲି ଝୁଲି କିଏ ଆସୁଥାଇଲ ରୁମୁରୁ ଝୁମୁରୁ ପାଏ, କିଏ ଆସୁଥାଇଲ ରୁମୁରୁ ଝୁମୁରୁ ପାଏ, ଯାଏ, କିଏ ଆସୁଥାଇଲ ରୁମୁରୁ ଝୁମୁରୁ ପାଏ, କିଏ ଆସୁଥାଇଲ ରୁମୁରୁ ଝୁମୁରୁ। ଦେଖିଦେଲା ପତିତ।
କେତେ ରଙ୍ଗରେ ଆଉଛି ବୋଲା, ଗୋଟାଏ ରୂପରେ ଭିତରକୁ ପଶିଗଲା। ମୁଁ ଯେତେବେଳେ ବଧ କରିବି କହିଲି, ଇଏ ଆଉ ଗୋଟେ
କହିଲା, ଗୋଟେ ରୂପରେ ପ୍ରବେଶ କଲା, ଆଉ ଗୋଟେ ରୂପ ଧରି ଆସୁଛ, ଯିବ କୁଆଡେ? ଆଜି ବଧ କରିବି।
ବଧ କରିବି।
ଯେତେବେଳେ ଆଜ୍ଞା ପତିତ ଅସ୍ତ୍ର ଉଚେଇବାକୁ ଲାଗେ, ଠିକ ଏହି ସମୟରେ ଆପଣ ମାନଙ୍କର ଲକ୍ଷ୍ୟ କରିବ ମୋର ପଣ୍ଡିତ ମଣ୍ଡଳୀ, କହିଲେ ସରିଗଲା, ମୋ ବାନାରେ କଳଙ୍କ ଲାଗିଯିବ। ଆପଣ ମାନଙ୍କର ଆଜ୍ଞା ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ, ସୁଦର୍ଶନ ଯାଇ ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ଆଜ୍ଞା ଆପଣ ମାନଙ୍କର ଗଣ୍ଡି ଗୋଟେ ଜାଗାରେ, ମୁଣ୍ଡ ଗୋଟେ ଜାଗାରେ ପତିତର ପଡିଛି। ମୁଁ ଆସି ଧାଇଁ ଆସିଛି, ଦେଖିଦେଲା ନିଜର ପୁତ୍ରର କଟା ମୁଣ୍ଡ। ଏଇଠି ଗାଳି ଦେଇଛି, କହିଲା ମହାପ୍ରଭୁ, ମୋ ଠାରୁ ସବୁ ଛଡାଇ ନେଲ, ତୁମ ମନ ଶାନ୍ତି ହେଲା ନାହିଁ। ମୋ ଠାରୁ ମୋ ସ୍ୱାମୀ ଛଡେଇ ନେଲ, ଶାଶୁ ଶ୍ୱଶୁରଙ୍କୁ ଛଡାଇ ନେଲ, ପିତା ମାତାଙ୍କୁ ଛଡାଇ ନେଲ, ତଥାପି ତୁମ ମନ ସନ୍ତୁଷ୍ଟ ହେଲାନି ଯେ ଶେଷରେ ପୁଣି ଶେଷ ଆଶା ନୟନ ପିତୁଳା ତାକୁ ମୋ ଠାରୁ ଛଡାଇ ନେଉଛ। ଶେଷରେ ଉଆଁସି ଅଭିଶାପ ଦବାକୁ ଯେତେବେଳେ ନିଷ୍ପତ୍ତି ନେଇଛି, ଏହି ସମୟରେ ଆପଣ ମାନଙ୍କର ଆଜ୍ଞା କହିଲେ ଉଆଁସି, ଆଜିଠାରୁ ତୋ ତପସ୍ୟା ସଫଳ ହେଲା। ଏବେଠାରୁ ତତେ ମୁଁ ଆଶୀର୍ବାଦ ଦଉଛି, ଯାହା ବର ତୁ ମାଗିବୁ ତତେ ମୁଁ ପ୍ରଦାନ କରିବି।
ତାହେଲେ ଆପଣଙ୍କୁ ସତ୍ୟ କରିବାକୁ ହିଁ ପଡିବ, ଆପଣଙ୍କୁ ସତ୍ୟ କରିବାକୁ ହିଁ ପଡିବ।
ସତ୍ୟ କରି କହୁଛି, କେଉଁ ବର ମାଗୁଛୁ ମାଗେ।
ଆପଣ ମତେ ବିବାହ କରନ୍ତୁ।
ତଥାସ୍ତୁ।
ମୋ ପୁଅର ବାପର ପରିଚୟ ଦିଅନ୍ତୁ।
ତଥାସ୍ତୁ।
କିପରି ମୁକ୍ତି ପାଇବି କୁହନ୍ତୁ।
ତଥାସ୍ତୁ।
କୁହନ୍ତୁ।
ହେଲେ ଉଆଁସି, ବର୍ତ୍ତମାନ ଦେଖୁଛୁ ମୋ ସାଙ୍ଗରେ ବଡ ଦେଉଳରେ ମହାଲକ୍ଷ୍ମୀ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଏବେ ସମ୍ଭବ ନୁହଁ।
ନାଇଁ, ନାଇଁ।
ବର୍ଷକରେ ଥରେ ପୁଣ୍ୟ ଅକ୍ଷୟ ତୃତୀୟା ଦିନ ସେତିକି ବେଳେ ମା ମହାଲକ୍ଷ୍ମୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ବଡ ଦେଉଳରେ ନଥିବେ, ସବୁ ଚାଷୀ ବନ୍ଦୀ ଘରକୁ ଅକ୍ଷି ମୁଠି ଅନୁକୂଳ କରିବା ପାଇଁ ଅକ୍ଷୟ ତୃତୀୟା ଦିନ ଚାଷୀ ବନ୍ଦୀ ଘରକୁ ଯିବେ।
ମା ମହାଲକ୍ଷ୍ମୀ ଅକ୍ଷି ଅନୁକୂଳ। ଯିବେ। ସେଇଦିନ?
ସେଇଦିନ ତୋ ହସ୍ତରୁ ମୁଁ ପାଣି ଗ୍ରହଣ କରିବି, ସେଇଦିନ ତତେ ମୁଁ ବିବାହ କରିବି। ଉଆସି, ତୋ ପୁତ୍ର ପତିତ, ତୋ ସ୍ୱାମୀ ପବନା, ଦୁଇ ନାମ ଅନୁସାରେ ପତିତ ପାବନ ବାନାକୁ କହିବି ଉଡ଼ିବ ନୀଳ ଚକ୍ରରେ। ତୋ ପୁତ୍ର ପତିତ,
ସ୍ୱାମୀ ପାବନ ଚଣ୍ଡାଳ।
ପାବନ ଚଣ୍ଡାଳ ନାମ ଅନୁସାରେ ନୀଳଚକ୍ର ବାନାକୁ କହିବି ଫର ଫର ହୋଇ ଉଡ଼ିବ।
ପାବନ ବାନା ଉଡ଼ିବ।
ପତିତ ପାବନ ବାନାକୁ ସମସ୍ତେ ଭକ୍ତମାନେ ଦୂରରୁ ଦେଖିଲେ ପାପମୋଚନ ହବ, ପ୍ରଭୁ ପାଦ ତଳେ ସ୍ଥାନ ପାଇବେ, ପ୍ରଭୁ ପାଦ ତଳେ ମୁକ୍ତି ପାଇବେ। ତେଣୁ ଆପଣମାନଙ୍କ ଏହିଭଳି ଭାବେ ଏ ଉଆଁସଟା ସମୀକ୍ଷା ହେଇଛି। ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବବଳାନ୍ଦେ ବାର ହଉ ଦିନ ଜନ ଶରଣ କ୍ଷଣ ମହାବାହୁ ଆନନ୍ଦ ସାଗରେ ଇଏ ପୀର ଦରବାରେ ଇଏ ବଡ଼ କରି ହରି ବୋଲ ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।